ନିଆଁଟା ଆଜ୍ଞା କେମିତି ଲାଗିଲା ଆମେ କନଫର୍ମ ନୁହଁ, କିନ୍ତୁ ନିଆଁଟା ଡ୍ରାଇଭର ପାଖରୁ ହିଁ ଉଠିଛି। ନିଆଁଟା ଡ୍ରାଇଭର ପାଖରୁ ଆଉ ଏତେ ଜୋର ଉଠିଛି, ଆମେ ଆଉ ନର୍ଭସ ଆମେ ମରିଯିବା ଭାବୁଥିଲି। ଆଜ୍ଞା, କଲିକତାରୁ 5ଟାରେ ବାହାରିଲୁ। ଦେଉଳିଆରେ କିଛି ଫୁଲ ଠାକୁରଙ୍କ ପାଇଁ କିଣିଲୁ। କିଣିକି ତା ଆଗରେ ଗୋଟେ ଅମିତ ହୋଟେଲ ଅଛି, ସେଠି ଆମେ ଖାଇଲୁ। ଜଷ୍ଟ ଖାଇକି ବାହାରୁଛୁ, 8:30ରେ ବାହାରିଲୁ। ଡେବ୍ରା ଜଷ୍ଟ ପାସ୍ କରି ଯାଇଛୁ, ତା 5 କିଲୋମିଟର ପରେ ଗାଡ଼ିଟା ସଡନ୍ ନିଆଁ ଲାଗିଗଲା।
କେମିତି ନିଆଁ ଲାଗିଲା?
ନିଆଁଟା ଆଜ୍ଞା କେମିତି ଲାଗିଲା ଆମେ କନଫର୍ମ ନୁହଁ, କିନ୍ତୁ ନିଆଁଟା ଡ୍ରାଇଭର ପାଖରୁ ହିଁ ଉଠିଛି। ନିଆଁଟା ଡ୍ରାଇଭର ପାଖରୁ ଆଉ ଏତେ ଜୋର ଉଠିଛି, ଆମେ ଆଉ ନର୍ଭସ ଆମେ ମରିଯିବା ଭାବୁଥିଲି।
ଶୁଣା ହଉଛି ଗାଡିରେ କିଛି ମାନେ ବାରୁଦ ଜିନିଷ, ବାଣ ଫାଣ ଥିଲା ବୋଲି, ଗ୍ୟାସ ଟାଙ୍କି ଟାଙ୍କି, ଗ୍ୟାସ ଟାଙ୍କି ଥିଲା ବୋଲି ଶୁଣା ହଉଛି।
କେମିକାଲ ଜିନିଷ କିଛି ନାଇଁ। ଅସୁବିଧା, ସେମାନେ ରୋଷେଇ କରି ଖାଉଥିଲେ, ଯଦି ଥାଇପାରେ, ମୁଁ ସେଟା ତ କନଫର୍ମ କହିପାରିବିନି, କିନ୍ତୁ ସେ ରୋଷେଇ କରି ଖାଆନ୍ତି, ହୁଏତ ଥାଇପାରେ ସେଟା।
ସେ ଆପଣଙ୍କର କେତେ ଟଙ୍କାର ମାଲ ନଷ୍ଟ ହେଇଛି?
ମୋର ଆଜ୍ଞା 1,20,000 ଟଙ୍କା ମାଲ ଆଣିଥିଲି। ସାତଟା ମାଲ।
ଆଜ୍ଞା, ସବୁ ଯାକ ଜଳି ପୋଡି
ସବୁ ଯାକ କିଛି ଆଜ୍ଞା, ଆମେ ଏମିତିକି ନିଜର ଘରେ ବାହାର କରିପାରିବୁ, ଚପଲ ବି ସହ ପଳେଇ ଯାଇଛି।
ଆଚ୍ଛା, ଆଉ ଆପଣଙ୍କର କାଗଜପତ୍ର ବି ସବୁ ଯାଇଛି?
ସବୁ ତ ଯାହା ଥିଲା ଆମେ ସବୁ ଯେତେବେଳେ ବେପାର ସାରୁ।
ଆମେ ଦେଖୁଛେ ଆପଣଙ୍କର ହାତ ଖଣ୍ଡିଆ ହେଇଛି, ଗୋଡ ବି ଖଣ୍ଡିଆ ହେଇଛି। ଏଠି ସେତେବେଳେ ଆପଣଙ୍କୁ ଫାୟାର ଗାଡି କେତେ ସମୟ ପରେ ଆଜ୍ଞା ପହଞ୍ଚିଲା? ଆପଣଙ୍କ
ଫାୟାର ଗାଡି ଆଜ୍ଞା ମିନିମମ୍ ଅଧଘଣ୍ଟା ପରେ ଫାୟାର ଗାଡି ପହଞ୍ଚିଛି।
ଅଧଘଣ୍ଟା ପରେ ପହଞ୍ଚିଲା। ଯୋଉ ହାତ ଗୋଡ ଖଣ୍ଡିଆ ହେଇଛି, ଆପଣ ଡକ୍ଟର ଦେଖେଇଥିଲେ?
ସେଠି ସାର୍ ଆମେ ଆସିଲୁ ଯେତେବେଳେ ପୋଲିସ ଷ୍ଟେସନ ଖଡ଼ଗପୁର, ଖଡ଼ଗପୁରରେ ଆମକୁ ସେ ପ୍ରାଥମିକ ଟ୍ରିଟମେଣ୍ଟ ଦେଲେ। ମୁଁ ଆର ମୋର ଟିକେ କଟି ଯାଇଥିଲା, ମୋତେ ବାଟାଲିୟନ ଆମର ବାଲେଶ୍ୱରରୁ ଯାଇଥିଲେ ଇଏ ବାଲା ଆପଣଙ୍କର, ସିଏ ସେଇଠି ସେମାନେ କହିଲେ କାହାର କ'ଣ ଇଞ୍ଜୁରି ହେଇଛି। ମୁଁ ଅବଶ୍ୟ ଟିକେ ଦେଖେଇଲିନି ତାଙ୍କୁ। ଆମ ବାଲେଶ୍ୱର
ଆପଣ ବସରୁ କେମିତି ଉଦ୍ଧାର ହେଲେ?
ବସରୁ ଆମେ ନିଜକୁ ନିଜେ ଉଦ୍ଧାର ହେଲୁ, ଆମକୁ କେହି ଉଦ୍ଧାର କରିନାହାନ୍ତି ଆଜ୍ଞା।
ଆଉ ତ ଆମେ ଠିକ 8:30 ହବ ଢାବାରେ ଲଗେଇଲା ବସ୍, ଖାଇନୁ। ଖାଇକି ତ ଅଧଘଣ୍ଟା ଖଣ୍ଡେ ବସ୍ ଚାଲିଛି। ତାପରେ ଡ୍ରାଇଭର ଚାଲିଲା ଯେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ତାପରେ ଉଠିକି ଦେଖିଲା ବେଳକୁ ବସ୍ ଆଗଟା ଜଳୁଛି। ଆଉ ତାପରେ ଆମେ ବାହାରିବୁ ବୋଲି ଚେଷ୍ଟା କଲୁ, ଆଗ ଡୋର ଲକ୍ ଥିଲା, ବାହାରି ହେଲାନି। ଆଉ ସାଇଡ଼ରୁ ଭାଙ୍ଗି ଭୁଙ୍ଗିକି ସବୁ ବାହାରିଲୁ ଆଉ।
ଏମର୍ଜେନ୍ସି ଡୋର ସେତେବେଳେ ଖୋଲିଥିଲା ନା ଖୋଲି ନଥିଲା?
ନାଇଁ, ସେତେବେଳେ ଖୋଲି ନଥିଲା। ଆମେ ଯେତେବେଳେ ବାହାରିଲୁ ଖୋଲିଲା, ପଛରେ ଯିଏ ସବୁ ଥିଲେ ସିଏ ସେ ଡୋରକୁ ଖୋଲିକି ସବୁ ବାହାରିଲେ।
ଅଗ୍ନିକାଣ୍ଡ ହଠାତ୍ ଲାଗିଲା, ଆମେ ତ କିଛି ଜାଣିପାରିଲୁନି। ଆଉ ପଦାକୁ ଯେତେବେଳେ ବାହାରିକି ଦେଖିଛୁ, ସ୍ଲିପରରୁ ଓହ୍ଲେଇକି ତଳକୁ ଦେଖିଲା ବେଳକୁ ସେତେବେଳେ ନିଆଁ ଲାଗି ସାରିଲାଣି। ଆଉ ବାହାରିବାର ପରିସ୍ଥିତି ନାହିଁ। ସେ ଡୋରଟା କତିକି ଗଲାବେଳକୁ ଡୋର ବନ୍ଦ ଥିଲା, ଲକ୍ ବନ୍ଦ ଥିଲା।
ଆଚ୍ଛା, ଏମର୍ଜେନ୍ସି ଡୋର ଖୋଲିଥିଲା?
ନା, ଏମର୍ଜେନ୍ସି ଲକ୍ ପାଖରେ ସେଠି ମାଲ ପୁରା ଫୁଲ ଥିଲା।
କେତେ ଖଣ୍ଡେ ମାଲ ଏମିତି ଥିଲା?
ମାଲ ପୁରା ଭିତରଟା ଫୁଲ ଥିଲା।
ଆପଣ କେତେ ଜଣ ଲୋକ ଥିଲେ?
35ରୁ 40।
ଆଚ୍ଛା, ଫାୟାର ଗାଡି କେତେବେଳେ ପହଞ୍ଚିଲା ଆପଣଙ୍କ ପାଖରେ?
45 ମିନିଟ୍, ଘଣ୍ଟେ।
ଘଣ୍ଟେ ପରେ। ଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଫାୟାର ଟିମ୍ ପହଞ୍ଚି ନଥିଲା? କେତୋଟି ଗାଡି ପହଞ୍ଚିଥିଲା?
ଫାୟାର ଗାଡ଼ି ଆସିଲା ଘଣ୍ଟେ ପରେ, 3ଟା ଆସିଛି।
ତ ଆମେ ଟିକେ ବସ୍ କହିଲେ ନିଆଁ ଲାଗିଲା, ନିଆଁ ଲାଗିଲା। ଡ୍ରାଇଭର ଟିକେ ଚିଲେଇଲେ, ଡ୍ରାଇଭର ପଛଆଡ଼େ ନିଆଁ ଲାଗିଯାଇଥିଲା। ଗାଡ଼ି ଗୋଟେ ସାଇଡ୍ କରିସାରିଲା ପରେ ପାଣି ପକା, ପାଣି ପକା କହିଲା ଭିତରେ ନିଆଁ ହେଲେ ଆଉ ତ ରହିଲାନି। ଜୋର ଜଳିଲା ଯେତେବେଳେ ଲାଷ୍ଟକୁ ସେ ଡ୍ରାଇଭର କହିଲା, ସବୁ ବସ୍ରୁ ବାହାର। ବାହାରିଲା ଭିତରେ କିଏ କୋଉ ବାଟେ ଯିବ ବୋଲି ବାଟ ପାଇଲାନି। ମେନ୍ ରୋଡ଼ ବାଟେ ଲକ୍ ପଡ଼ିଯାଇଥିଲା। ସବୁ ପଛ ସ୍ଲିପର ବାଟେ ଦେଇକି, ସିଟ୍ ଦେଇକି ସବୁ ଇଏ କଲେ। ବହୁତ କଷ୍ଟ।
ସେତେବେଳେ ଏମର୍ଜେନ୍ସି ଡୋରଟି ଖୋଲିଥିଲା?
ନାଇଁ, ସେତେବେଳେ ଖୋଲି ନଥିଲା। ସେତେବେଳେ ମାଲ ଦୁଇ ତିନିଟା ଥିଲା, ଆଉ କାଢ଼ି ହେଇପାରିଲାନି। ବହୁତ କଷ୍ଟ କଷ୍ଟ ଟିକେ କାଢ଼ିକି ଲାଷ୍ଟ ବେଳକୁ ଖୋଲିଥିଲେ।
ଖୋଲିଥିଲେ, ଏମର୍ଜେନ୍ସି ଡୋର ଖୋଲି ନଥିଲା।
ଖୋଲି ନଥିଲା।
ସେ କେତେ ଜଣ ଯାତ୍ରୀ ଆପଣ ଥିଲେ?
ଆମେ ଟୋଟାଲ 40 ଜଣ ପାଖାପାଖି ଥିଲୁ।